କାରାଗାରରେ କୃଷ୍ଣ ଜନ୍ମ ନେଲେ। ଅନେକ ବର୍ଷ ତଳର କଥା, ଦ୍ୱାପର ଯୁଗର କଥା। ମଥୁରାରେ କଂସ ନାମକ ଏକ ପ୍ରତାପୀ ରାଜା ଥିଲା। ସେ ବହୁ ଅନ୍ୟାୟ ଅତ୍ୟାଚାର କଲା। ତାର ଭାର ପୃଥିବୀ ସମ୍ଭାଳି ପାରିଲା ନାହିଁ। ବ୍ରହ୍ମାଙ୍କ ସହିତ ଅନ୍ୟ ଦେବାଦେବୀମାନେ କ୍ଷୀରସାଗରକୁ ଗଲେ। କଂସର ଅତ୍ୟାଚାର ନାରାୟଣଙ୍କୁ କହିଲେ। ଭଗବାନ ବିଷ୍ଣୁ ଦେବକୀ ଗର୍ଭରେ ଜାତ ହୋଇ କଂସକୁ ନିପାତ କରିବେ ବୋଲି ଆଶ୍ୱାସନା ଦେଲେ। କଂସର ଭଉଣୀର ନାମ ଦେବକୀ। ବସୁଦେବଙ୍କ ସହ ତାଙ୍କର ବିବାହ ହେଲା। କଂସ ଜାକଜମକରେ ଭଉଣୀ ଭିଣୋଇଙ୍କୁ ରଥରେ ବସାଇ ବିଦା କରୁଥିଲା। ଶୂନ୍ୟ ବାଣୀ ହେଲା, ଆରେ ରେ କଂସ, ଯେଉଁ ଭଉଣୀକୁ ଆଦରରେ ବସାଇ ନେଉଛୁ, ତାର ଗର୍ଭ ତୋତେ ମାରିବ। ଏହା ଶୁଣି କଂସ ଚମକି ପଡ଼ିଲା। ଭଉଣୀ ଭିଣୋଇ ଉଭୟଙ୍କୁ ବନ୍ଦୀ କଲା। ସେମାନେ ବନ୍ଦୀଶାଳାରେ ରହିଲେ। ବନ୍ଦୀଶାଳାରେ ଦେବକୀଙ୍କ ଗୋଟିଏ ଗୋଟିଏ ହୋଇ ସାତୋଟି ପିଲା ଜନ୍ମ ନେଲେ। ଜନ୍ମ ହେଲା ମାତ୍ରେ ସବୁ ପିଲାଙ୍କୁ ନେଇ କଂସ ମାରି ପକାଇଲା। ଦେବକୀଙ୍କ ଆଖିରୁ ଲୁହ ଶୁଖୁ ନଥାଏ। ମନେ ମନେ ଗୋଟିଏ ହେଲେ ପିଲା ବଞ୍ଚିବାକୁ ପ୍ରଭୁଙ୍କୁ ଡାକୁଥାନ୍ତି। ଦେବକୀଙ୍କର ଦୁଃଖ ଭଗବାନ ଜାଣିଲେ। ସେ ଦୁର୍ଗାଙ୍କୁ ଡାକି କହିଲେ, ତୁମେ ଦେବକୀଙ୍କର ଗର୍ଭ ଧାରଣ କରି ନନ୍ଦ ଘରେ ରୋହିଣୀଙ୍କ ଗର୍ଭ ରଖିଦେବ। ସ୍ୱୟଂ ତୁମେ ନିଜେ ନନ୍ଦରାଣୀ ଯଶୋଦାଙ୍କ ଗର୍ଭରେ ଜନ୍ମ ନେବ। ନିଜେ ବିଷ୍ଣୁ ଦେବକୀଙ୍କ ଗର୍ଭରେ ଜନ୍ମ ନେବେ। ପରେ ଦୁର୍ଗା ଓ ବିଷ୍ଣୁ ଅଦଳ ବଦଳ ହେବେ। ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଘୋର ବର୍ଷା ହେଉଥାଏ। ଦେବକୀ ଗର୍ଭରୁ ନାରାୟଣ ଜନ୍ମ ନେଲେ। ଶ୍ୟାମଳ ବର୍ଣ୍ଣକୁ ହଳଦିଆ ପାଟ ଭଲ ମାନୁଥାଏ। ପିନ୍ଧିଛନ୍ତି ଅଣ୍ଟାରେ ସୁନା ସୂତା, କାନରେ କୁଣ୍ଡଳ, ଗଳାରେ ହରିଡ଼ାମାଳି ଏବଂ କାନ୍ଧରେ ପଇତା। ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ। ଏ ରୂପ ଦେଖି ବସୁଦେବ ଓ ଦେବକୀ ତାଟକା ହୋଇଗଲେ। ତତେ ତୁ ରକ୍ଷା କର ବୋଲି ମାତା ଶିଶୁକୁ କହିଲେ। କଂସର ନିଧନ ପାଇଁ ମୁଁ ଜନ୍ମିଛି ବୋଲି ନାରାୟଣ କହିଲେ। ଅତି ଶୀଘ୍ର ବସୁଦେବ ତାଙ୍କୁ ନେଇ ନନ୍ଦ ଘରେ ଯଶୋଦା କୋଳରେ ରଖି ଆସନ୍ତୁ ବୋଲି ଉପାୟ ବତାଇଲେ। ଯଶୋଦାଙ୍କ ଘରୁ ନବଜାତ କନ୍ୟାକୁ ବସୁଦେବ ଏଠାକୁ ଆଣନ୍ତୁ ବୋଲି ଉପଦେଶ ଦେଲେ। ନାରାୟଣଙ୍କ ମାୟାରେ କଂସର ବନ୍ଦିଶାଳା ମନକୁ ମନ ଖୋଲିଗଲା। ସବୁ ଜଗୁଆଳି ସୈନ୍ୟ ସାମନ୍ତ ଘୋର ନିଦ୍ରାରେ ଶୋଇଗଲେ। ବସୁଦେବ ଗୋଟିଏ ଟୋକେଇରେ ଶିଶୁଟିକୁ ବାହାରକୁ ନେଇ ଆସିଲେ। ବାଟରେ କଂସର ବାପା ଉଗ୍ରସେନ ପଥ ଓଗାଳିଲେ। ଚତୁର୍ଦ୍ଧା ମୂରତି ସ୍ୱୟଂ ନାରାୟଣଙ୍କୁ ଦେଖି ସେ ତାଙ୍କୁ ପଥ ଛାଡ଼ିଦେଲେ। ଉଗ୍ରସେନ ଭକ୍ତିରେ ନାରାୟଣଙ୍କୁ ପ୍ରଣାମ କଲେ। ଅନ୍ଧାର ରାତିରେ ବସୁଦେବ ଘୋର ବର୍ଷାରେ ମେଘ ଘଡ଼ଘଡ଼ିରେ ଚାଲିଥିଲେ। ତାହାକୁ ଡର ଭୟ ନଥିଲା। ନରରୂପୀ ନାରାୟଣଙ୍କର ପିତା ସେ, କାହିଁକି ସେ ଡରିବେ? ବିଜୁଳି ତାଙ୍କୁ ରାସ୍ତା ଦେଖାଉଥିଲା। ବସୁଦେବ ଯମୁନା ନଦୀ କୂଳରେ ପହଞ୍ଚିଲେ। ଯମୁନା ନଦୀରେ ସୁଅ ଚାଲିଛି, ଅକାତ କାତ ପାଣି। କିପରି ଏଡ଼େ ବଡ଼ ନଦୀ ପାରି ହେବେ? ବିଷ୍ଣୁଙ୍କ ନିର୍ଦ୍ଦେଶରେ ବସୁଦେବ ପାଣିରେ ପଶିଗଲେ। ତାଙ୍କ ପାଇଁ ପାଣି ଯେଉଁ ଆଣ୍ଠୁଏକୁ ସେଇ ଆଣ୍ଠୁଏ। ସପ୍ତଫେଣା କାଳିନାଗ ମୁଣ୍ଡ ଉପରେ ଛତା ଭଳି ରହିଲା। ବସୁଦେବ ନନ୍ଦ ଘରେ ପହଞ୍ଚିଗଲେ। ନନ୍ଦ ଘରେ ମଧ୍ୟ ସମସ୍ତେ ଗାଢ଼ ନିଦ୍ରାମଗ୍ନ। ବସୁଦେବ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଦେଖି ସେଠାରୁ ଦୁର୍ଗାଙ୍କୁ ନେଇ ଆସିଲେ। ସକାଳ ପୂର୍ବରୁ ସେ ବନ୍ଦିଶାଳା ଫେରି ଆସିଲେ। ସକାଳୁ ପିଲାଟିର କୁଆଁ କୁଆଁ କାନ୍ଦରେ ଜଗୁଆଳିମାନଙ୍କର ନିଦ ଭାଙ୍ଗିଗଲା। ସେମାନେ କଂସକୁ ଖବର ଦେଲେ। କଂସ ଦେବକୀ କୋଳରୁ ଶିଶୁ କନ୍ୟାକୁ ଛଡ଼ାଇ ଆଣିଲା। ବନ୍ଦୀଘର ନିକଟରେ ପଥରଟିଏ ପଡ଼ିଥାଏ। କଂସ ପିଲାଟିର ଗୋଡ଼ ଦୁଇଟା ଧରି ପଥରରେ ପିଟିଦେଲା ବେଳକୁ ସେ ହାତରୁ ଖସି ଉପରକୁ ଉଠିଗଲା। ଆକାଶରୁ ଶବ୍ଦ ହେଲା, ତତେ ଯେ ମାରିବରେ କଂସ, ସେ ଗୋପରେ ବଢୁଛି। କଂସର ଚିନ୍ତା ବଢ଼ିଗଲା।